ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଡାଲ ଫ୍ରାଏ। ଏଇ ଡାଲ ଫ୍ରାଏ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ବହୁତ ଇଜି ତରିକାରେ ବନେଇଛି। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା। ଏଇଠି ମୁଁ ହରଡ଼ ଡାଲି ନେଇଛି। ଆପଣମାନେ ତା ସହିତ ଚାହିଁଲେ ବୁଟ ଡାଲି ମଧ୍ୟ ନେଇପାରିବେ, କେବଳ ବୁଟ ଡାଲିରେ ମଧ୍ୟ କରିପାରିବେ। ପ୍ରଥମେ ଡାଲିକୁ ଅଧଘଣ୍ଟାରୁ ଘଣ୍ଟେ ଖଣ୍ଡେ ବତୁରେଇ ଦେବା। ତାକୁ ଭଲ ଭାବରେ ଧୋଇକି ଏଠି ନେଇଯିବା। ମୁଁ ଏଠି 1.5 କପ୍ ଡାଲି ନେଇଛି। 1.5 କପ୍ ଡାଲିରେ ପାଣି 2 କପ୍ ଦେଇଦେବା। ଲୁଣ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ପ୍ରେସରକୁ 2ରୁ 3ଟି ସିଟି ଆସିବାକୁ ଦେବା। ଲିଡ଼୍ ଲଗେଇଦେବା। ଏଇଠି ଦେଖନ୍ତୁ, 2 3ଟି ସିଟି ପରେ ଡାଲି ଏଇଭଳି ଭାବରେ ସିଝି ଯାଇଥିବ। ଗୋଟା ଗୋଟା ଅଛି, କିନ୍ତୁ ପୁରା ଭଲରେ ପରଫେକ୍ଟ ସିଝି ଯାଇଛି। ତାପରେ ଆସନ୍ତୁ ତା ମସଲା ବନେଇବା। ମସଲା ପାଇଁ ମୁଁ ନେଇଛି 3ଟି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ କରିନେବା। କଡ଼େଇକୁ ଗରମ କରିବାକୁ ବସେଇବା। 2 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଏଥିରେ ପଞ୍ଚ ଫୁଟଣ ମୁଁ 1 ଚାମଚ ନେଇଛି, ଇଏ ଅପସନାଲ୍ ଅଛି। ପିଆଜ ଆମେ ପକାଇ ନେବା, ଯେଉଁ ଛୋଟ ଛୋଟ କରି କାଟିକି ରଖିଛେ ତାକୁ ତା ସହିତ ପକାଇ ନେଇ ଟିକେ ଭାଜି ନେବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିଛେ ତାକୁ ମଧ୍ୟ ତା ସହିତ ପକାଇ ନେବା। ଭଲ ଭାବରେ କଷି ନେବା। ଟମାଟୋ ଏଠି 3ଟି ମୁଁ ନେଇଛି, ଏଇଭଳି ଭାବରେ ଦରଦର ଖଣ୍ଡ କରିକି ପ୍ୟୁରି କରିନେଇଛି। ତାକୁ ତା ଦେହରେ ପକାଇ ନେବା ଓ ଭଲ ଭାବରେ କଷିବା। ପୁରା ପେଷ୍ଟ ବନେଇବାନି, ଦରଦର ଖଣ୍ଡ ରଖିବା। ଧନିଆ ଗୁଣ୍ଡ 1 ଚାମଚ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ଗରମ ମସଲା ଗୁଣ୍ଡ 1 ଚାମଚ ପକାଇବା। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ମିଟ୍ ମସଲା ମଧ୍ୟ 1 ଚାମଚ ପକାଇ ପାରିବେ। ଏଠି ଦେଖନ୍ତୁ, ଅଏଲ୍ ରିଲିଜ୍ ହେଇଗଲାଣି, ମସଲାରୁ ତେଲ ଛାଡ଼ି ସାରିଲାଣି। ଆସନ୍ତୁ ଯେଉଁ ଡାଲିକୁ ସିଝେଇକି ରଖିଛେ ତାକୁ ତା ସହିତ ଆଡ଼୍ କରିବା। ଏଠି ଡାଲିକୁ ପକାଇ ନେବା, ଆବଶ୍ୟକ ଅନୁସାରେ ପାଣି ଦେବା। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିବା ତାକୁ ତା ସହିତ ମଧ୍ୟ ପକାଇ ନେବା। ଡାଲିକୁ ଫୁଟିବାକୁ ଦେବା। ଡାଲି ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆସନ୍ତୁ ତାକୁ ଆଉ ଥରେ ଫ୍ରାଏ ବନେଇବା। ଏଠି ମୁଁ ନେଇଛି ଅଏଲ୍ 1 ଚାମଚ। ଆପଣ ୟା ସହିତ ଚାହିଁଲେ ବଟର୍ ମଧ୍ୟ ମିଶାଇକି ନେଇପାରିବେ। ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ଗୋଟେ ମୁଦା ଏଇଠି ପକାଇ ନେବା। ତେଲରେ ଆକୁ ଭଲ ଭାବରେ ବ୍ରାଉନ୍ କରିବାକୁ ଦେବା। ଏଠି ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିନେବା। ଆସନ୍ତୁ ସେଇ ଡାଲିରେ ଆକୁ ବଘାରି ନେବା। ଏଇ ଡାଲ ଫ୍ରାଏ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଭଲ ଭାବରେ ସବୁକୁ ଗୋଳେଇ ନେବା।
ଆମର ପ୍ରସ୍ତୁତ ହେଇଯାଇଛି ଡାଲ ଫ୍ରାଏ। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର।